Hello everyone, welcome to Seek and Get. ଆଜି ଆମେ ଏହି କ୍ଲାସ୍ରେ ଦଶମ ଶ୍ରେଣୀ ଭୌତିକ ବିଜ୍ଞାନର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ ବିଷୟରେ ପଢ଼ିବା। କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ଏବେ ହିଁ ସବସ୍କ୍ରାଇବ୍ କରିନିଅ ଓ ବେଲ୍ ଆଇକନ୍କୁ ପ୍ରେସ୍ କର ଲାଟେଷ୍ଟ ନୋଟିଫିକେସନ୍ ପାଇଁ, କାରଣ ଏଭଳି କ୍ଲାସ୍ ଆମ ଚ୍ୟାନେଲରେ ପ୍ରତିଦିନ ଅପଲୋଡ଼ କରାଯାଏ। So without any further delay, let's get started. Part 2. ଏହି ପାଠରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରତିକ୍ରିୟାକୁ ବର୍ଣ୍ଣନା କରାଯାଇଛି। ଆମେ ଏହାକୁ ମୁଖ୍ୟତଃ ପାଞ୍ଚ ଭାଗରେ ବିଭକ୍ତ କରିପାରିବା, ଯଥା ସଂଶ୍ଳେଷଣ, ବିଘଟନ, ବିସ୍ଥାପନ, ଦ୍ୱୈତ ବିସ୍ଥାପନ ଏବଂ ଜାରଣ ଓ ବିଜାରଣ ପ୍ରତିକ୍ରିୟା। ଏଗୁଡ଼ିକୁ ଆମେ ବର୍ତ୍ତମାନ ୱାନ୍ ବାଇ ୱାନ୍ ପଢ଼ି ପଢ଼ିଯିବା। ପ୍ରଥମେ ସଂଶ୍ଳେଷଣ ପ୍ରତିକ୍ରିୟା। ଯେଉଁ ପ୍ରତିକ୍ରିୟାରେ ଦୁଇ ବା ତତୋଧିକ ପ୍ରତିକାରକ ସଂଯୁକ୍ତ ହୋଇ ଗୋଟିଏ ମାତ୍ର ଉତ୍ପାଦ ସୃଷ୍ଟି କରନ୍ତି, ଗୋଟିଏ ବଡ଼ ଯୌଗିକ ତିଆରି କରନ୍ତି, ତାହାକୁ ଆମେ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି କହିଥାଉ। ଯେପରି ଏଠାରେ କ୍ୟାଲସିୟମ୍ ଅକ୍ସାଇଡ଼୍ ସହ ୱାଟର ପ୍ରତିକ୍ରିୟା କରି କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି କରିଛି। ସମୀକରଣରେ ଦର୍ଶାଯାଇଛି ଏହା ଯେ କ୍ୟାଲସିୟମ୍ ଅକ୍ସାଇଡ଼୍ ୱାଟର ସହ ମିଶିବା ପରେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ଼୍ ସୃଷ୍ଟି ହେଇଛି। ଏହାକୁ ଆମେ ସମୀକରଣ ମାଧ୍ୟମରେ ପ୍ରକାଶ କରିଛେ। ସେହିପରି ବାୟୁରେ କୋଇଲାର ଦହନ ଘଟି ତାହା କାର୍ବନ ଡାଇଅକ୍ସାଇଡ଼ରେ ପରିଣତ ହୁଏ। ଏଠାରେ ଆମେ କହିପାରିବା ଯେ carbon plus oxygen gives us carbon dioxide. ତାହେଲେ ଆମେ ଏଠାରେ ଏଇ ଇକ୍ୱେସନ୍ ମାନଙ୍କରେ କ'ଣ ଦେଖୁଛେ ଯେ କେତେ ଗୁଡ଼ିଏ ଯୌଗିକ ବା ମୌଳିକ ଯୌଗିକ ବା ମୌଳିକ ମୌଳିକ ପରସ୍ପର ସହ ମିଶି ଏକ ବୃହତ୍ ଯୌଗିକ ନିର୍ମାଣ କରନ୍ତି। ଏହାକୁ ସଂଶ୍ଳେଷଣ ପ୍ରତିକ୍ରିୟା ବୋଲି ଆମେ କହିଥାଉ। ହାଇଡ୍ରୋଜେନ୍ ଓ ଅକ୍ସିଜେନ୍ ପରସ୍ପର ସହ ମିଶି ୱାଟର ସୃଷ୍ଟି କରିବା ମଧ୍ୟ ଏକ ସଂଶ୍ଳେଷଣ ପ୍ରତିକ୍ରିୟା ଅଟେ। ବର୍ତ୍ତମାନ ଆମେ ବିଘଟନ ପ୍ରତିକ୍ରିୟା ବିଷୟରେ ଜାଣିବା। ଯେଉଁ ପ୍ରତିକ୍ରିୟାରେ ଏକ ବଡ଼ ଯୌଗିକ ଭାଙ୍ଗି କେତେକ ମୌଳିକ ବା ଯୌଗିକରେ ପରିଣତ ହୁଏ, ତାହାକୁ ବିଘଟନ ପ୍ରତିକ୍ରିୟା କହନ୍ତି। ତୁମେ ଏଭଳି ବୁଝିପାରିବ ଯେ ଏହା ସଂଶ୍ଳେଷଣ ପ୍ରତିକ୍ରିୟାର ଠିକ୍ ବିପରୀତ। ସଂଶ୍ଳେଷଣ ପ୍ରତିକ୍ରିୟାରେ ଅନେକ ଗୁଡ଼ିଏ ମୌଳିକ ବା ଯୌଗିକ ମିଶି ଏକ ବୃହତ୍ ଯୌଗିକ ନିର୍ମାଣ କରୁଥିଲେ, କିନ୍ତୁ ବିଘଟନ ପ୍ରତିକ୍ରିୟାରେ ଏକ ବୃହତ୍ ଯୌଗିକ ଭାଙ୍ଗି କେତେକ ମୌଳିକ ଏବଂ ଯୌଗିକ ସୃଷ୍ଟି ହୋଇଥାଏ। ଏହାକୁ ଆମେ ଏକ ଉଦାହରଣ ନେଇ ବୁଝିପାରିବା। ଫେରସ୍ ସଲଫେଟ୍ ବା FeSO4 ଉତ୍ତାପ ପାଇଲେ ଫେରିକ୍ ଅକ୍ସାଇଡ଼୍, ସଲଫର ଡାଇଅକ୍ସାଇଡ଼୍ ଏବଂ ସଲଫର ଟ୍ରାଇଅକ୍ସାଇଡ଼୍ରେ ପରିଣତ ହୁଏ। ଏଠାରେ Fe2O3 ଏକ କଠିନ ପଦାର୍ଥ, କିନ୍ତୁ ସଲଫର ଡାଇଅକ୍ସାଇଡ଼୍ ଓ ସଲଫର ଟ୍ରାଇଅକ୍ସାଇଡ଼୍ ଗୋଟିଏ ଗୋଟିଏ ଗ୍ୟାସୀୟ ଉତ୍ପାଦ ଅଟନ୍ତି। ସେହିପରି ତାପ ପ୍ରୟୋଗ ହେତୁ କ୍ୟାଲସିୟମ୍ କାର୍ବୋନେଟ୍ର ବିଘଟନ ଘଟି ଏହା କ୍ୟାଲସିୟମ୍ ଅକ୍ସାଇଡ଼୍ ଓ କାର୍ବନ ଡାଇଅକ୍ସାଇଡ଼୍ରେ ପରିଣତ ହୋଇଥାଏ। ତ ଆମେ ଏଠାରେ କହିପାରିବା ଯେ ଫେରସ୍ ସଲଫେଟ୍ ଓ କ୍ୟାଲସିୟମ୍ କାର୍ବୋନେଟ୍ର ଏଠାରେ ବିଘଟନ ଘଟିଛି ଏବଂ ସେଥିରୁ ଛୋଟ ଛୋଟ ନୂଆ ଉତ୍ପାଦ ସୃଷ୍ଟି ହୋଇଛି। ମନେ ରଖ, ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନକୁ ତାପୀୟ ବିଘଟନ କହନ୍ତି। ସେହିପରି ଲେଡ୍ ନାଇଟ୍ରେଟ୍କୁ ଉତ୍ତପ୍ତ କଲେ ସେଥିରୁ ଲେଡ୍ ଅକ୍ସାଇଡ଼୍, ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ ଓ ଅକ୍ସିଜେନ୍ ଉତ୍ପନ୍ନ ହୋଇଥାଏ। ଏଠାରେ ନାଇଟ୍ରୋଜେନ୍ ଡାଇଅକ୍ସାଇଡ଼୍ର ରଙ୍ଗ ହେଉଛି ବାଦାମୀ ଏବଂ ଏହାକୁ ତୁମେ ଏଠାରେ ଇକ୍ୱେସନ୍ ମାଧ୍ୟମରେ ଦେଖିପାରୁଛ। 2PbNO3 ବ୍ରାକେଟ୍ରେ 2 gives us 2PbO plus 4NO2 plus O2 ଏବଂ ଏହି ପ୍ରତିକ୍ରିୟା ପାଇଁ ତାପ ଆବଶ୍ୟକ ପଡ଼ିଥାଏ। ସିଲଭର କ୍ଲୋରାଇଡ଼୍କୁ କିଛି ସମୟ ସୂର୍ଯ୍ୟାଲୋକରେ ରଖିଲେ ଏହାର ରଙ୍ଗ ଧଳାରୁ ଧୂସର ହୋଇଯାଏ ଏବଂ ଏହା ଭାଙ୍ଗି ସିଲଭର ଏବଂ କ୍ଲୋରାଇଡ଼୍ରେ ପରିଣତ ହୁଏ।
ବର୍ତ୍ତମାନ ଏହାକୁ ଆମେ କିଭଳି ଲେଖିବା? 2AgCl, ତୀର ଚିହ୍ନ ଉପରେ ରହିବ ଆଲୋକ ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆମକୁ ମିଳୁଛି 2Ag plus Cl2। Silver bromide ମଧ୍ୟ ସୂର୍ଯ୍ୟାଲୋକରେ ଭାଙ୍ଗି ସିଲଭର ଓ ବ୍ରୋମାଇଡ୍ ସୃଷ୍ଟି କରେ। ଏଠାରେ 2AgBr ଆଲୋକ ଉପସ୍ଥିତିରେ ଭାଙ୍ଗିବା ପରେ ଆମେ ପାଉଛେ 2Ag plus Br2। ତାହେଲେ ଏବେ ଆମେ ବିଘଟନ ପ୍ରତିକ୍ରିୟା ବିଷୟରେ ଜାଣିଗଲେ। ଆସ ବିସ୍ଥାପନ ପ୍ରତିକ୍ରିୟା ବିଷୟରେ ଜାଣିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଗୋଟିଏ ମୌଳିକ କୌଣସି ଏକ ଯୌଗିକର ମୌଳିକକୁ ଅପସାରଣ କରେ, ସେହି ରାସାୟନିକ ପ୍ରତିକ୍ରିୟାକୁ ବିସ୍ଥାପନ ପ୍ରତିକ୍ରିୟା କୁହାଯାଏ। ଯେପରି କପର ସଲଫେଟ୍ ସହ ଜିଙ୍କ ପ୍ରତିକ୍ରିୟା କଲାବେଳେ ଜିଙ୍କ କପର ସଲଫେଟ୍ରୁ କପରକୁ ବିସ୍ଥାପନ କରି ତା ଜାଗାରେ ନିଜେ ପ୍ରତିସ୍ଥାପିତ ହୋଇ ZnSO4 ବା ଜିଙ୍କ ସଲଫେଟ୍ ସୃଷ୍ଟି କରେ ଏବଂ ଏଠାରେ କପର ଅଲଗା ହୋଇଯାଏ। ଇକ୍ୱେସନରେ ଦିଆଯାଇଛି ଜିଙ୍କ କପର ସଲଫେଟ୍ ସହ ମିଶିଲା, ଯାହାଫଳରେ ଆମକୁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ବା ଉତ୍ପାଦ ପାର୍ଶ୍ୱରେ ଜିଙ୍କ ସଲଫେଟ୍ ସହ କପର ମିଳିଲା। ସେହିପରି କପର କ୍ଲୋରାଇଡ଼୍ରୁ ଲେଡ୍ କପରକୁ ବିସ୍ଥାପନ କରିନିଏ, ଯଦ୍ୱାରା ଲେଡ୍ କ୍ଲୋରାଇଡ଼୍ ସୃଷ୍ଟି ହୁଏ ଏବଂ କପର ଅଲଗା ହୋଇଯାଏ। ସେହିପରି ଫେରମ୍ ମଧ୍ୟ କପର ସଲଫେଟ୍ ସହ ପ୍ରତିକ୍ରିୟା କଲାବେଳେ କପର ସଲଫେଟ୍ରୁ କପରକୁ ଅଲଗା କରିଦିଏ ଏବଂ ଫେରସ୍ ସଲଫେଟ୍ ସୃଷ୍ଟି କରେ। ତେଣୁ କପର ସଲଫେଟ୍ ଦ୍ରବଣରୁ ଏକ ଲୁହା କଣ୍ଟା ବୁଡ଼େଇ କିଛି ସମୟ ପରେ ବାହାର କଲେ ଏହାର ରଙ୍ଗ ବାଦାମୀ ହୋଇଯାଇଥିବାର ଲକ୍ଷ୍ୟ କରାଯାଏ। ରାସାୟନିକ ପ୍ରତିକ୍ରିୟାରେ ତାପର ଆବଶ୍ୟକତା ଓ ଉତ୍ସର୍ଜନକୁ ଭିତ୍ତି କରି ପ୍ରତିକ୍ରିୟା ଦୁଇ ପ୍ରକାରର, ଯଥା ତାପଶୋଷୀ ଓ ତାପ ଉତ୍ପାଦୀ ପ୍ରତିକ୍ରିୟା। ତାପଶୋଷୀ ପ୍ରତିକ୍ରିୟା ବିଷୟରେ ପ୍ରଥମେ ଜାଣିବା। ଯେଉଁ ପ୍ରତିକ୍ରିୟା ସମ୍ପାଦନ ହେବା ପାଇଁ ଉତ୍ତାପ କିମ୍ବା ସୂର୍ଯ୍ୟାଲୋକର ଆବଶ୍ୟକତା ପଡ଼ିଥାଏ, ତାହାକୁ ତାପଶୋଷୀ ରାସାୟନିକ ପ୍ରତିକ୍ରିୟା କହନ୍ତି। ଯେପରି ଆମେ ପୂର୍ବରୁ ଦେଖିଥିଲେ, ସିଲଭର କ୍ଲୋରାଇଡ଼୍ ସୂର୍ଯ୍ୟାଲୋକର ଉପସ୍ଥିତିରେ ସିଲଭର ଏବଂ କ୍ଲୋରିନ୍ରେ ପରିଣତ ହୋଇଥାଏ। ଠିକ୍ ସେହିଭଳି କ୍ୟାଲସିୟମ୍ କାର୍ବୋନେଟ୍ ତାପ ଗ୍ରହଣ କରି କ୍ୟାଲସିୟମ୍ ଅକ୍ସାଇଡ଼୍ ଓ କାର୍ବନ ଡାଇଅକ୍ସାଇଡ଼୍ରେ ପରିଣତ ହୁଏ। ତେଣୁ ଏଠାରେ ଏହି ପ୍ରତିକ୍ରିୟା ଗୁଡ଼ିକୁ ଆମେ ତାପଶୋଷୀ ପ୍ରତିକ୍ରିୟା ବୋଲି କହିପାରିବା। ଯେଉଁ ରାସାୟନିକ ପ୍ରତିକ୍ରିୟାରେ ଉତ୍ପାଦ ଉତ୍ପନ୍ନ ହେବା ସଙ୍ଗେ ସଙ୍ଗେ ତାପ ମଧ୍ୟ ନିର୍ଗତ ହୋଇଥାଏ, ତାହାକୁ ତାପ ଉତ୍ପାଦୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ଯେପରି ଗ୍ଲୁକୋଜ୍ ଶରୀର ମଧ୍ୟରେ ଅକ୍ସିଜେନ୍ ଉପସ୍ଥିତିରେ ଜାରଣ ହେବା ବେଳେ କାର୍ବନ ଡାଇଅକ୍ସାଇଡ୍, ଜଳ ଓ କିଛି ଶକ୍ତି ଉତ୍ପନ୍ନ ହୋଇଥାଏ। ଇକ୍ୱେସନରେ ତୁମେ ଏଠି ଲକ୍ଷ୍ୟ କରୁଛ, C6H12O6, ଯାହା ଗ୍ଲୁକୋଜ୍ର ସଂକେତ ଅଟେ, ତାହା ଅକ୍ସିଜେନ୍ ବା 6O2 ସହିତ ମିଶେ ଏବଂ ଏହା ଫଳରେ ଆମକୁ ମିଳେ 6ଟି କାର୍ବନ ଡାଇଅକ୍ସାଇଡ୍ ଅଣୁ, 6ଟି ଜଳ ଅଣୁ ଏବଂ କିଛି ଶକ୍ତି। ଏହି ଶକ୍ତିକୁ ହିଁ ଆମେ ତାପ ଶକ୍ତି ବୋଲି କହିପାରିବା। ମନେ ରଖ, ଶକ୍ତିର ଭିନ୍ନ ଭିନ୍ନ ରୂପ ରହିଛି। ତେଣୁ ଯଦି କୌଣସି ଜାଗାରେ ତାପ ନ ଲେଖାଯାଇ କେବଳ ଶକ୍ତି ଲେଖାଯାଇଥାଏ, ତାହେଲେ ମଧ୍ୟ ଆମକୁ ବୁଝିବାକୁ ହେବ ଯେ ତାହା ଏକ ତାପ ଉତ୍ପାଦୀ ପ୍ରତିକ୍ରିୟା ଅଟେ। ବିସ୍ଥାପନ ପ୍ରତିକ୍ରିୟା ଭଳି କେତେକ କ୍ଷେତ୍ରରେ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ମଧ୍ୟ ଦେଖିବାକୁ ମିଳେ। ଯେପରି ସୋଡ଼ିୟମ୍ ସଲଫେଟ୍ ବେରିୟମ୍ କ୍ଲୋରାଇଡ଼୍ ସହ ପ୍ରତିକ୍ରିୟା କରି ବେରିୟମ୍ ସଲଫେଟ୍ ଏବଂ ସୋଡ଼ିୟମ୍ କ୍ଲୋରାଇଡ଼୍ ସୃଷ୍ଟି କରିଥାଏ। ଏଠାରେ ବେରିୟମ୍ ଓ ସୋଡ଼ିୟମ୍ ପରସ୍ପରକୁ ସେମାନଙ୍କ ସ୍ଥାନରୁ ବିସ୍ଥାପନ କରିଦିଅନ୍ତି ଏବଂ ସେମାନେ ପରସ୍ପରର ଜାଗାରେ ପ୍ରତିସ୍ଥାପିତ ହୁଅନ୍ତି। ଇକ୍ୱେସନ୍ ମାଧ୍ୟମରେ ତୁମେ ଏଠି ଲକ୍ଷ୍ୟ କରିପାରୁଛ, ପୂର୍ବରୁ ସୋଡ଼ିୟମ୍ ସଲଫେଟ୍ ପାଖରେ ରହିଥିଲା ଏବଂ ପ୍ରତିକ୍ରିୟା ପରେ ଏହା କ୍ଲୋରିନ୍ ପାଖରେ ରହିଛି। ଠିକ୍ ସେହିଭଳି ପୂର୍ବରୁ କ୍ଲୋରିନ୍ ପାଖରେ ବେରିୟମ୍ ରହିଥିଲା, ପ୍ରତିକ୍ରିୟା ପରେ ବେରିୟମ୍ ସଲଫେଟ୍ ପାଖରେ ରହିଛି। ତେଣୁ ଏଭଳି କ୍ଷେତ୍ରରେ ଦୁଇଥର ବିସ୍ଥାପନ ପ୍ରତିକ୍ରିୟା ସମ୍ପାଦନ ହେଉଥିବାରୁ ଆମେ ଏହାକୁ ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା ବୋଲି କହିଥାଉ। ବର୍ତ୍ତମାନ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ବିଷୟରେ ବୁଝିବା ପାଇଁ ଚେଷ୍ଟା କରିବା। ପ୍ରଥମେ ଜାରଣ ପ୍ରତିକ୍ରିୟା। କୌଣସି ପଦାର୍ଥ ରାସାୟନିକ ପ୍ରତିକ୍ରିୟା ସମୟରେ ଅକ୍ସିଜେନ୍ ଗ୍ରହଣ କଲେ କିମ୍ବା ହାଇଡ୍ରୋଜେନ୍ ହରାଇଲେ ତାହାକୁ ଜାରଣ ପ୍ରତିକ୍ରିୟା କୁହାଯାଏ। ଯେପରି କପର ଅକ୍ସିଜେନ୍ ସହ ପ୍ରତିକ୍ରିୟା କରି କପର ଅକ୍ସାଇଡ଼ରେ ପରିଣତ ହୁଏ। ଏହା ଏକ ଜାରଣ ପ୍ରତିକ୍ରିୟା, କାରଣ ଏଠାରେ କପର ଅକ୍ସିଜେନ୍ ସହ ମିଶିଲା ବା ଅକ୍ସିଜେନ୍ ପାଇଲା। କିନ୍ତୁ ବିଜାରଣ ପ୍ରତିକ୍ରିୟା ଜାରଣର ଠିକ୍ ବିପରୀତ ହୋଇଥାଏ। ଯଦି କୌଣସି ପଦାର୍ଥ ଅକ୍ସିଜେନ୍ ହରାଏ କିମ୍ବା ହାଇଡ୍ରୋଜେନ୍ ଗ୍ରହଣ କରେ, ତାହାକୁ ବିଜାରଣ କୁହାଯାଏ। ଯେପରି ZnO ବା ଯାହାକୁ ଆମେ ଜିଙ୍କ ଅକ୍ସାଇଡ଼୍ କହୁଛେ, ଜିଙ୍କ ଅକ୍ସାଇଡ଼୍ ସହ କାର୍ବନ ପ୍ରତିକ୍ରିୟା କରିବା ପରେ ଏଥିରୁ ଜିଙ୍କ ଓ କାର୍ବନ ମନୋକ୍ସାଇଡ଼୍ ସୃଷ୍ଟି ହୋଇଥାଏ। ତ ଏଠାରେ କ'ଣ ହେଲା? ପୂର୍ବରୁ ଅକ୍ସିଜେନ୍ ଜିଙ୍କ ପାଖରେ ରହିଥିଲା ଏବଂ ପ୍ରତିକ୍ରିୟା ପରେ ଜିଙ୍କ ଠାରୁ ଅକ୍ସିଜେନ୍ ଅଲଗା ହୋଇଗଲା। ଅର୍ଥାତ୍ ଆମେ କହିବା ଯେ ଏଠାରେ ଜିଙ୍କ ଅକ୍ସାଇଡ଼୍ର ବିଜାରଣ ଘଟିଲା। ତା ସହ କାର୍ବନ ଅକ୍ସିଜେନ୍ ଲାଭ କରୁଥିବାରୁ କାର୍ବନ ଏଠାରେ ଜାରିତ ହୋଇଛି ବୋଲି ମଧ୍ୟ କୁହାଯାଇପାରେ। ଗୋଟିଏ ଇମ୍ପୋର୍ଟାଣ୍ଟ ପଏଣ୍ଟ ମନେ ରଖ, ଯାହାର ଜାରଣ ଘଟେ ତାହା ଏକ ବିଜାରକ ଏବଂ ଯାହାର ବିଜାରଣ ଘଟେ ତାହା ଏକ ଜାରକ। ଏଠାରେ ଜିଙ୍କ ଅକ୍ସାଇଡ଼୍ର ବିଜାରଣ ଘଟିଛି, ତେଣୁ ଏହା ଏକ ଜାରକ, କିନ୍ତୁ କାର୍ବନର ଜାରଣ ଘଟିଛି, ତେଣୁ ଏହା ଏକ ବିଜାରକ। ତେଣୁ ଏହି ପ୍ରତିକ୍ରିୟାଟିକୁ ଆମେ ଜାରଣ ଓ ବିଜାରଣ ପ୍ରତିକ୍ରିୟା ମଧ୍ୟ କହିପାରିବା। ସେହିପରି ମାଙ୍ଗାନିଜ୍ ଅକ୍ସାଇଡ଼୍ ହାଇଡ୍ରୋକ୍ଲୋରିକ୍ ଏସିଡ଼୍ ସହ ପ୍ରତିକ୍ରିୟା କରି ମାଙ୍ଗାନିଜ୍ କ୍ଲୋରାଇଡ଼୍ ସହ ୱାଟର ଓ କ୍ଲୋରିନ୍ ଗ୍ୟାସ୍ ଉତ୍ପନ୍ନ କରେ। ଏଠାରେ ମାଙ୍ଗାନିଜ୍ ଅକ୍ସାଇଡ଼୍ର ବିଜାରଣ ଘଟିଛି ବୋଲି ଆମେ କହିପାରିବା। ସଂକ୍ଷାରଣ। କୌଣସି ଲୌହ ନିର୍ମିତ ପଦାର୍ଥ ଖୋଲା ବାୟୁରେ ବହୁତ ଦିନ ପଡ଼ି ରହିଲେ ଏହା ଉପରେ ଲୋହିତ ବାଦାମୀ ରଙ୍ଗର ଏକ ଆସ୍ତରଣ ଦେଖାଯାଏ। ଏହାକୁ ଲୁହାରେ କଳଙ୍କି ଲାଗିବା କୁହାଯାଏ। ଧାତୁ ନିର୍ମିତ ପଦାର୍ଥ ଆର୍ଦ୍ରବାୟୁ, ଜଳୀୟ ବାଷ୍ପ ଓ ଅମ୍ଳ ସଂସ୍ପର୍ଶରେ ଆସି ଧୀରେ ଧୀରେ କ୍ଷୟ ହେବାକୁ ଲାଗନ୍ତି। ଏହାକୁ ହିଁ ଆମେ ସଂକ୍ଷାରଣ ବୋଲି କହିଥାଉ। ଅର୍ଥାତ୍ ଧାତୁ ନିର୍ମିତ ପଦାର୍ଥ ଗୁଡ଼ିକର କ୍ଷୟ ଘଟିବା ହେଉଛି ସଂକ୍ଷାରଣ। ସଂକ୍ଷାରଣ ଯୋଗୁଁ ବିଭିନ୍ନ ଧାତୁମାନଙ୍କ ଉପରେ ଭିନ୍ନ ଭିନ୍ନ ରଙ୍ଗର ଆସ୍ତରଣ ଦେଖିବାକୁ ମିଳେ। ଯେପରି କପର ଉପରେ ସବୁଜ ରଙ୍ଗର ଆସ୍ତରଣ ଏବଂ ସିଲଭର ଉପରେ କଳା ରଙ୍ଗର ଆସ୍ତରଣ ସୃଷ୍ଟି ହୋଇଥାଏ। ବର୍ତ୍ତମାନ ସଢ଼ା ଅବସ୍ଥା ବିଷୟରେ ଜାଣିବା। ଖାଦ୍ୟ ପଦାର୍ଥ କିଛି ସମୟ ଖୋଲା ବାୟୁରେ ରହିଲେ ବାୟୁ ସଂସ୍ପର୍ଶରେ ଆସି ତାହା ଜାରିତ ହୋଇଯାଏ, ଯଦ୍ୱାରା ସେଥିରୁ ରହଣିଆ ଗନ୍ଧ ବାହାରେ। ଏହାକୁ ସଢ଼ା ଅବସ୍ଥା କହନ୍ତି। ଖାଦ୍ୟ ପଦାର୍ଥର ଜାରଣକୁ ପ୍ରତିରୋଧ କରିବା ପାଇଁ ଆମେ ପ୍ରତିଜାରକ ବ୍ୟବହାର କରିଥାଉ। ଖାଦ୍ୟ ପଦାର୍ଥ ସହ ସେଗୁଡ଼ିକୁ ମିଶାଇ ରଖାଯାଏ, ଯଦ୍ୱାରା ଏହି ଖାଦ୍ୟ ପଦାର୍ଥ ଗୁଡ଼ିକ କିଛି ସମୟ ପର୍ଯ୍ୟନ୍ତ, କିଛି ଦିନ ବା କିଛି ମାସ ପର୍ଯ୍ୟନ୍ତ ସୁରକ୍ଷିତ ଅବସ୍ଥାରେ ରହିପାରନ୍ତି, ସଢ଼ା ଅବସ୍ଥାକୁ ପ୍ରାପ୍ତ କରନ୍ତି ନାହିଁ। ତେଣୁ ଚିପ୍ସ ଉତ୍ପାଦନକାରୀ କମ୍ପାନୀମାନେ ଜାରଣକୁ ପ୍ରତିହତ କରିବା ପାଇଁ ଚିପ୍ସ ପ୍ୟାକେଟ୍ ମଧ୍ୟରେ ନାଇଟ୍ରୋଜେନ୍ ଗ୍ୟାସ୍କୁ ଭର୍ତ୍ତି କରି ରଖିଥାନ୍ତି। ଏଠାରେ ନାଇଟ୍ରୋଜେନ୍ ଗ୍ୟାସ୍ ଏକ ପ୍ରତିଜାରକ ଭାବେ କାର୍ଯ୍ୟ କରେ ଏବଂ ଚିପ୍ସକୁ ଖରାପ ହେବାକୁ ଦିଏ ନାହିଁ। ଆଜି ପାଇଁ କ୍ଲାସ୍ଟି ଏତିକି। ଆଶା କରୁଛି ତୁମମାନଙ୍କୁ ଏପିସୋଡ଼ଟି ଭଲ ଲାଗିଥିବ। ଯଦି କ୍ଲାସ୍ଟି ଭଲ ଲାଗିଥାଏ, ଲାଇକ୍ କର, ସାଙ୍ଗମାନଙ୍କ ସହ ସେୟାର କର ଏବଂ କମେଣ୍ଟ କରି ନିଜର ମତାମତ ଜଣାଅ। ତା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ଭୁଲ ନାହିଁ। ଆମ ସହ ଯୋଡ଼ି ହୋଇ ରହିଥିବାରୁ ଧନ୍ୟବାଦ।